ତାଙ୍କରି ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆମେ ଆରମ୍ଭ କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କମିଟିର ସମସ୍ତ ସେବକ ସଦସ୍ୟ ଏବଂ ଯେଉଁ ତଦାରଖ ଦଳ ଏବଂ ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟକାରୀ ଦଳ ଗଠନ କରିଛନ୍ତି ଏସଓପି ଅନୁଯାୟୀ, ତାର ଯେଉଁମାନେ ସଦସ୍ୟ ଅଛନ୍ତି, ସେବକ ସଦସ୍ୟ, ଯଥାକ୍ରମେ ପାଟଯୋଶୀ ମହାପାତ୍ର, ପ୍ରଣବକରଣ, ଦେଉଳକରଣ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବକ ଅଛନ୍ତି, ଶ୍ରୀମନ୍ଦିର ବଣିଆ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜି ତାର ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ବୈଠକରେ ଯାହା ମାର୍ଗଦର୍ଶିକା ଅଛି, ତା ଉପରେ ଆମେ ସମସ୍ତଙ୍କୁ ଅବଗତ କରିଥିଲୁ ଏବଂ ସମସ୍ତଙ୍କ ପରାମର୍ଶ ଚାହିଁଥିଲୁ। ବିଶେଷ କରି ଭଣ୍ଡାର ମେକଅପ୍ ସେବକ ଗୋଷ୍ଠୀର ଯେଉଁମାନେ ବନ୍ଧୁମାନେ ଆସିଲେ, ସମସ୍ତେ ତାଙ୍କର ସହଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯାହା ପ୍ରକ୍ରିୟା ରହିଛି, ସେଥିରେ ସୁରକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ଯାହା ବି ଏସଓପିରେ ବର୍ଣ୍ଣିତ ଅଛି, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଯାହା ବି ଅଳଙ୍କାର ଆଦି ଅଛି, ତାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏବଂ ଆବଶ୍ୟକ ସ୍ଥଳେ 3D mapping କରାଯିବ ଏବଂ ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ ଅଲଗା ଭାବରେ କରାଯାଉଥିବ। ଏବଂ ଯେଉଁ ପ୍ରକ୍ରିୟା ରହିବ, ସେଥିରେ 25 ତାରିଖ ବା 25 ମାର୍ଚ୍ଚ ଯେଉଁଦିନ ଆରମ୍ଭ ହେବ, ସେଇଦିନ ତୃତୀୟ ବିଭାଗ ବା ବର୍ଗ 3 ବିଭାଗରେ ଯେଉଁ ଚଳନ୍ତି ଭଣ୍ଡାର ଅଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା କିମ୍ବା ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଏବଂ ପୂଜା ସାମଗ୍ରୀର ଯାହା ତାଲିକା ଅଛି, ତାହାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସେହି ପ୍ରକ୍ରିୟା ସରିଗଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରରେ ଥିବା ଏବଂ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଆଦିର ତାଲିକାକୁ ଆମେ ମେଳକ କରିବା। ଏବଂ ଚଳନ୍ତି ଭଣ୍ଡାର, ବାହାର ରତ୍ନଭଣ୍ଡାର ଗଣତି ସରିଗଲା ପରେ ଯାଇକି ଆମେ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1ରେ ଯେଉଁ ଅଛି ଭିତର ରତ୍ନଭଣ୍ଡାର, ସେଥିରେ ଗଚ୍ଛିତ ଥିବା ଏବଂ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦିର ତାଲିକା ପ୍ରସ୍ତୁତିକରଣ କରାଯିବ। ଏହା ପାଇଁ ଯେଉଁ 1978 ମସିହାର ତାଲିକା ଥିଲା, ସେଇ ତାଲିକା ମଧ୍ୟ ଆମ ପାଖରେ ସରକାରୀ ଭାବରେ ଆମ ଅବସ୍ଥିତି ଅଛି। ସେଇ ତାଲିକା ଆମ ପାଖରେ ପୂର୍ଣ୍ଣାଙ୍ଗ ଭାବରେ ଅଛି ଏବଂ ସେଇ ତାଲିକାର ଯାହା ବି କ୍ରମାନ୍ୱୟ ଅଛି, ସେଇ କ୍ରମାନ୍ୱୟକୁ ଆମେ ତନଖି କରି ତାର ପ୍ରସ୍ତୁତି କରିଛୁ। ଏବଂ ଯେତେବେଳେ ବି ତାର କରାଯିବ, ଗଣତି ପ୍ରକ୍ରିୟା ହେବ, ସେଇ ତାଲିକାର ମେଳକ କରାଯିବ। ଏବଂ ଯେଉଁ ବିସ୍ତୃତ ଭାବରେ ଯେଉଁ ଏସଓପି ରାଜ୍ୟ ସରକାର ଦେଇଛନ୍ତି 14 ପୃଷ୍ଠାର, ସେଇ 14 ପୃଷ୍ଠା ଅନୁଯାୟୀ ଯେଉଁ ତାଲିକା କରାଯିବ, ତାର ଆମେ ଯେଉଁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ ରହିବ, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଏବଂ କ୍ୟାଟେଗୋରୀ 3, ତାକୁ ଯେଉଁ ଫର୍ମାଟରେ କରାଯିବ, ତାକୁ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିଥିଲୁ। ଏବଂ 1978 ମସିହାର ଯେଉଁ କ୍ରମାନ୍ୱୟ ସଂଖ୍ୟା ଅଛି ବା କ୍ରମିକ ସଂଖ୍ୟା ଅଛି ଏବଂ ଏବେ 2026 ମସିହାରେ ଯେତେବେଳେ ଗଣତି କରାଯିବ ବା ଇନଭେଣ୍ଟରାଇଜେସନ କରାଯିବ, ତାର ନୂଆ ଯେଉଁ କରାଯିବ, ତା ଉପରେ ବିସ୍ତୃତ ଭାବରେ କରାଗଲା। ଯଦି ସ୍ୱର୍ଣ୍ଣ ଅଳଙ୍କାର ଥିବ, ତାକୁ ଆମେ ହଳଦିଆ କନାର ଭେଲଭେଟ କନା ଉପରେ ରଖିବୁ ଏବଂ ତାର ଯେଉଁ ବାକ୍ସ ରହିବ, ବାକ୍ସରେ ରହିଲା ପରେ ତାର କ୍ରମାନ୍ୱୟ ହେଲା ପରେ ତାକୁ ପୁଣି ସିଲ୍ ଉପରେ ରଖାଯିବ। ଠିକ୍ ସେଇଭଳି ଚଳନ୍ତି ଭଣ୍ଡାର ସରିଗଲା ପରେ ବାହାର ରତ୍ନଭଣ୍ଡାର, ତାପରେ ଭିତର ରତ୍ନଭଣ୍ଡାର ସିରିଏଲି ଚାଲିବ। ଯେଉଁମାନେ ଅଧିକୃତ ବା ପ୍ରାଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ହିଁ ସେଇ କାର୍ଯ୍ୟକାରୀ ଦଳ ବା ହ୍ୟାଣ୍ଡଲିଂ ଟିମ୍ରେ ରହିବେ। ଏବଂ ଆବଶ୍ୟକ ସ୍ଥଳେ ଯଦି କୌଣସି ବୈଷୟିକ ସାହାଯ୍ୟ ଦରକାର ପଡ଼େ କିମ୍ବା ଅଲଗା କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ଦରକାର ପଡ଼େ, ରାଜ୍ୟ ସରକାର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ଯିଏକି ତାଙ୍କର ସାହାଯ୍ୟ ନେଇପାରିବେ। ଇତିମଧ୍ୟରେ ଆମର ବ୍ୟାଙ୍କର ଯେଉଁ ସ୍ୱର୍ଣ୍ଣକାରମାନଙ୍କ ତାଲିକା ଆମ ପାଖରେ ହସ୍ତଗତ ହୋଇସାରିଛି। ରାଜ୍ୟ ସରକାରଙ୍କର ଜେମୋଲୋଜିଷ୍ଟ ବା ଅଳଙ୍କାର ଆଦିର ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କର ତାଲିକା ଆମ ହାତରେ ଆସି ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଦୁଇ ଜଣ ଅଧିକାରୀ ରହିବେ, ତାଙ୍କର ତାଲିକା ମଧ୍ୟ ଆମ ପାଖରେ ପହଞ୍ଚି ସାରିଛି। ଏବଂ ଆମର ଯେଉଁ ସେବକ ସଦସ୍ୟ ରହିବେ, ସେବକ ସଦସ୍ୟମାନଙ୍କର ତାଲିକା ମଧ୍ୟ ଆମ ପାଖରେ ଅଛି। ସୌଭାଗ୍ୟକ୍ରମେ ସମସ୍ତ ସେବକ ସଦସ୍ୟ ଆଜିକାର ବୈଠକରେ, ପ୍ରସ୍ତୁତି ବୈଠକରେ ସାମିଲ ଥିଲେ ଏବଂ ତାଙ୍କୁ ଆମେ ଅବଗତ କରେଇଛୁ ଏବଂ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଆମ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ ସମସ୍ତେ ଧରି ନେଇଛୁ ଏବଂ ସମସ୍ତେ ସମର୍ପଣ ମନୋଭାବ ନେଇକି ସେଇ କାର୍ଯ୍ୟ ସମ୍ପାଦନ କରିବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 25 ତାରିଖରେ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଗତ ଦିନରେ ଛତିଶା ନିଯୋଗ, ନୀତି ସବ୍ କମିଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହା ନିଷ୍ପତ୍ତି ହେଇଛି ଯେ ଶନିବାର ଏବଂ ରବିବାର ବ୍ୟତିରେକ ଏବଂ ଯେଉଁଦିନ ନୀତି ବହୁଳତା ଥିବ ସେଇ ତିଥି ବ୍ୟତିରେକ ଅନ୍ୟ ଦିନମାନଙ୍କରେ କରାଯିବ। କେଉଁ ଦିନରେ କରାଯିବ, ମାର୍ଚ୍ଚ 25 ତାରିଖରେ ଆରମ୍ଭ ହେଲା ପରେ ପରବର୍ତ୍ତୀ କେଉଁ ତାରିଖରେ କରାଯିବ, ଆମେ କମାଣ୍ଡରଙ୍କଠୁ ତାଲିକା ଆଣିବୁ ଏବଂ ନୀତି ବହୁଳତା ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ସେଇ ତାରିଖ ସେଇଦିନ ହିଁ ଘୋଷଣା କରିବୁ ପରବର୍ତ୍ତୀ ଦିନର। ଏବଂ ଯେଉଁଦିନ ଗଣତି ପ୍ରକ୍ରିୟା ଚାଲୁ ରହିବ, ସେଇଦିନ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବାହାର କାଠରେ ଦର୍ଶନ କରିବେ ଏବଂ ଭିତର କାଠରେ କୌଣସି ହିସାବରେ କେହି ଦର୍ଶନ କରିପାରିବେ ନାହିଁ। ଯେଉଁ ସେବାୟତମାନଙ୍କର ପାଳି ଥିବ, ସେମାନଙ୍କୁ ଆମେ ଆଗରୁ ତାଙ୍କର ତାଲିକା ଏସ୍ପି ମହୋଦୟଙ୍କୁ ଦେଇଥିବୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସେଇ ତାଲିକା ଅନୁଯାୟୀ ଏବଂ ଯେଉଁ ସେବାୟତମାନେ ଥିବେ ଏବଂ ଯେଉଁ ଅଧିକୃତ ବା ପ୍ରାଧିକୃତ ବ୍ୟକ୍ତି ବିଶେଷ ଥିବେ, ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ହିଁ ସେଇ ପ୍ରକ୍ରିୟାରେ ସାମିଲ ହେବେ।
ସାର୍, ସୁନା, ରୂପା, ହୀରା, ନୀଳା, ମୋତି ତାକୁ ସାଗ୍ରିଗେସନ କେମିତି କରାଯିବ?
ପୂର୍ଣ୍ଣାଙ୍ଗ ଭାବରେ ତାର ଯାହା ବି ସେଗ୍ରିଗେସନ କରିବା କଥା, ସେଥିପାଇଁ ମୁଁ କହିଲି ଆମ ଶ୍ରୀମନ୍ଦିରର ବଣିଆ, ଆମ ବ୍ୟାଙ୍କ ବା ସରକାରୀ ବ୍ୟାଙ୍କର ଯେଉଁମାନେ ସ୍ୱର୍ଣ୍ଣକାର ଥିବେ ବା ବଣିଆ ଥିବେ, ସେମାନେ ରହିବେ। ରାଜ୍ୟ ସରକାରଙ୍କର ଯେଉଁମାନେ ପ୍ରାଧିକୃତ ଅଧିକାରୀ ଅଛନ୍ତି, ଏକ୍ସପର୍ଟ ଅଛନ୍ତି ବା ଜେମୋଲୋଜି ଯଦି ଆମେ ଇଂରାଜୀରେ କହିବା, ସେମାନେ ମଧ୍ୟ ଥିବେ ଏବଂ ଆରବିଆଇର ଅଧିକାରୀମାନେ ଥିବେ। ଆବଶ୍ୟକ ସ୍ଥଳେ ଆମର ଯଦି ଭଣ୍ଡାର ମେକଅପ୍ ସେବକମାନେ ତାକୁ ସୂଚନା ଦେବା ପାଇଁ ଚାହିଁବେ ଯେ ଆମେ ଆଉ ଏହାର ଅଧିକ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପାଇଁ ଚାହୁଁଛେ, ତାହେଲେ ସେଇ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯିବ। ଏବଂ ସବୁଯାକ ମାପକ ଯନ୍ତ୍ର ଆମେ ଇତିମଧ୍ୟରେ ତାକୁ ହାସଲ କରିସାରିଛୁ। ଯାହା ବି ମାପକ କରାଯିବ ବା ଓଜନ କରାଯିବ ଏବଂ ତାର ଯେଉଁ ଭ୍ୟାଲୁଏସନ କରାଯିବ ନାହିଁ, ତାର ଯାହା ଗୁଣବତ୍ତା ରହିଛି, କେଉଁ ଜିନିଷ, କେଉଁ ମୋତି ମାଣିକ୍ୟ ବା କେଉଁ ସୁନାର, ରୂପାର କିମ୍ବା ଯାହା ବି ରହିଛି ଆମ ଏସଓପି ଅନୁଯାୟୀ, ତାକୁ କରିବା ପାଇଁ ଯେଉଁ ସ୍ୱର୍ଣ୍ଣକାର ବା ବିଶେଷଜ୍ଞ ରହିବେ, ତାର ତାଲିକା ଆମ ପାଖରେ ଆସି ପହଞ୍ଚି। ଯୋଉଟା ସ୍ୱର୍ଣ୍ଣ ଅଳଙ୍କାର ଥିବ ବା ମୂଲ୍ୟବାନ ସାମଗ୍ରୀ ଥିବ, ତାକୁ ହଳଦିଆ ରଙ୍ଗର ଭେଲଭେଟ କନାରେ ଘୋଡ଼ାଇ ଦିଆହେଇକି ରଖାଯିବ। ତାପରେ ତାକୁ ପୁଣି ଗୋଟେ ଟିଣ ବାକ୍ସରେ ରଖାହବ ଏବଂ ସେଇ ଟିଣ ବାକ୍ସ ପୁଣି ଆଉ ଗୋଟେ ସିଟ୍ ଉପରେ ରହିବ। ପ୍ରତ୍ୟେକ ପର୍ଯ୍ୟାୟରେ 1978 ମସିହାରେ ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଯେକୌଣସି ଧାତବ ଅଳଙ୍କାରର କ'ଣ ସିରିଏଲ ନମ୍ବର ଥିଲା ବା କ୍ରମିକ ସଂଖ୍ୟା କ'ଣ ଥିଲା ଏବଂ ଆଜିକା ଦିନରେ 2026 ମସିହା ଗଣତି ସମୟରେ ତାର ଯେଉଁ ଆମେ ନୂଆ ସିରିଏଲ କରିବୁ, ତାକୁ ପରମାନେଣ୍ଟ ମାର୍କର ଇଙ୍କରେ ଆମେ ଯେଉଁ ରଖିଛୁ, ସେଥିରେ ଟ୍ୟାଗ ଲଗେଇଛୁ। ଟ୍ୟାଗରେ ଆମର ବ୍ରାସ୍ ମେଟାଲ ଟ୍ୟାଗ ରହିବ। ଏବଂ ଆପଣ ଯେମିତି ସୂଚନା ଆମକୁ ପଚାରିଲେ, ଯୋଉଟା ସ୍ୱର୍ଣ୍ଣ ଅଳଙ୍କାର ଥିବ ତାକୁ ହଳଦିଆ କଲରର ଭେଲଭେଟ ରହିବ, ଯୋଉଟା ରୌପ୍ୟ ଅଳଙ୍କାର ଥିବ ତାକୁ ଧଳା ବା ସିଲଭର କଲରରେ ରହିବ ଏବଂ ଅଲଗା ଯାହା ବି ଜିନିଷ ରହିବ ତାକୁ ନାଲି କନାରେ ରହିବ, ଯଦ୍ୱାରା କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ବି ଗଣତି ପର୍ଯ୍ୟାୟ ହେବ କିମ୍ବା ତାର ହିସାବ କରାଯିବ, ତାକୁ ତନଖି କରିବା ପାଇଁ ସୁବିଧା ହେବ। ତେଣୁ ସେଇଥିପାଇଁ ପରିଚାଳନା କମିଟି ହିଁ ପରାମର୍ଶ ଦେଇଛନ୍ତି ଏବଂ ଆଜିର ଆମର ଯୋଉ ଯାହା ସମୀକ୍ଷା ବୈଠକ ହେଇଥିଲା ବା ଆମେ ତାକୁ ଯୋଉ ବୈଠକରେ ଆମେ ଆଲୋଚନା କରିଛୁ, ସେଥିରେ ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରାଯିବ।
ସାର୍, ସେ ଟ୍ୟାଗଟା କେମିତି ମେଣ୍ଟେନ୍ କରାଯିବ?
ଟ୍ୟାଗର ଯୋଉ ରହିଛି, ମୁଁ ଯେମିତି କହିଲି, ଯୋଉ ଆମେ ସେଥିରେ ଦୁଇଟି ଟ୍ୟାଗ ରଖିବୁ। 1978 ମସିହାର ଯୋଉ ତାଲିକା ଅଛି, ମୋ ହାତରେ ଏଇ ତାଲିକା ଅଛି ଏବେ, ଆମେ ଆମ ପାଖରେ ସେଇ ତାଲିକାର ପୂର୍ଣ୍ଣାଙ୍ଗ ତାଲିକା ଆମ ପାଖରେ ଅଛି, ସ୍ପଷ୍ଟ ଭାବରେ ଲେଖା ହେଇଛି। ଯୋଉ ତାଲିକା ଅନୁଯାୟୀ, ଯୋଉ କ୍ରମାନ୍ୱୟରେ ଯୋଉ ତାଲିକା ଅଛି, ଧରି ନିଅନ୍ତୁ ଚଳନ୍ତି ଭଣ୍ଡାର ସିରିଏଲ ନମ୍ବର 1ରେ ଯାହା ଅଛି, ଆଜିକା ଦିନରେ ଆମେ ଯେତେବେଳେ ଯିବୁ, ନଟ୍ ନେସେସରିଲି ସେଇ ତାଲିକାର 1 ନମ୍ବର ସାଙ୍ଗେ ସାଙ୍ଗେ ଆମେ କରିବୁ। ଯାହା ବି ଭଣ୍ଡାର ମେକଅପ୍ ସେବକ ଆମକୁ ଯୋଉ ଅଳଙ୍କାର ଦେବେ, ତାର ଆମେ ଯେତେବେଳେ ତାକୁ ତନଖି କରି ଜଣାଗଲା ଯେ ଏହା 1978 ମସିହାରେ ଅମୁକ ସିରିଏଲ ନମ୍ବରରେ ଅଛି, ବର୍ତ୍ତମାନର 2026ର ଯୋଉ ସିରିଏଲ ନମ୍ବର ଆସିବ, ତାକୁ ପରମାନେଣ୍ଟ ଇଙ୍କରେ ସେଇ ଯୋଉ ଧାତବ ଟ୍ୟାଗ ରହିବ ବା ବ୍ରାସ୍ ଟ୍ୟାଗ ରହିବ, ସେଥିରେ ପରମାନେଣ୍ଟ ମାର୍କର ଇଙ୍କରେ ଲେଖାଯିବ। ତାର ବି ସିରିଏଲ କଣ୍ଟିନ୍ୟୁଅସଲି ଚାଲିବ।
ସାର୍, ସେ ଯୋଉ ଧାତବ ଟ୍ୟାଗରେ ସେଥିରେ ପୁରା ଲେଖାଯିବ ଯେ ସୁନା କିରୀଟି, ଏଇ ଟାଇପର କିଛି ଲିପିବଦ୍ଧ କରାଯିବ ସାର୍?
ଆମେ ଧାତବ ଟ୍ୟାଗରେ ଆମର ନମ୍ବର ରହିବ, ସେଥିରେ 78 ମସିହାର ନମ୍ବର ରହିବ, ସିରିଏଲ ନମ୍ବର ବା କ୍ରମିକ ନମ୍ବର, 2026 ମସିହା ଗଣତି ସମୟର ନମ୍ବର ରହିବ। ତାର ବିଶେଷ ସୂଚନା ବା ତା ବିବରଣୀ ଆମର ଯୋଉ ଫର୍ମାଟ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ମ୍ୟାନେଜିଂ କମିଟି କରିଛନ୍ତି, ସେଥିରେ ଉଲ୍ଲେଖ ରହିବ। ପ୍ରତିଦିନ ତାର ଡିଜିଟାଲ ଫଟୋଗ୍ରାଫି, ତାର ଯାହା 3D mapping, ଯଦି ଆମେ if you are able to do that, ତାର ଆମେ ଯୋଉ କରିଥିବୁ ଡିଜିଟାଇଜେସନ କରିବୁ, ତାର ଯୋଉ ଚିପ୍ ରହିବ, ତାକୁ ପ୍ରତିଦିନ ଆମର କମ୍ପ୍ୟୁଟରରେ ସେଇ ସଫ୍ଟୱେୟାରରେ ଲୋଡ ହବ, ଇ କ୍ୟାଟଲଗିଂ ହବ, ଓଜନ କରାଯିବ। କୋଉ ଜିନିଷର ତାହା ଉପରେ ନିରୂପଣ କରିବେ ସେମାନେ, ସିଲଭର ନା ଗୋଲ୍ଡ ନା ମୋତି ମାଣିକ୍ୟ ହେଲେ ତାର କୋଉ ହୀରା ନୀଳା ମୋତି ମାଣିକ୍ୟର କୋଉ ପ୍ରକାର ଜିନିଷ, ତାହା ସେମାନେ ନିରୂପଣ କରିବେ। କିନ୍ତୁ ତାର ମୂଲ୍ୟାୟନ କରାଯିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ମଧ୍ୟ ମ୍ୟାନେଜିଂ କମିଟି ମଧ୍ୟ ତାହା ନିଷ୍ପତ୍ତି ନେଇଛୁ। 1978 ମସିହା ତାଲିକା ସହିତ ମେଳକ କରାଯିବ। ମହାପ୍ରଭୁଙ୍କ କୃପାରୁ ଆମେ ଆଶା କରୁଛୁ ଯେ ଯାହା ପ୍ରକ୍ରିୟା ଅଛି ତାକୁ ଠିକ ସମୟରେ ସାରିବା ପାଇଁ। ଆଜି କମାଣ୍ଡରଙ୍କ ଯାହା ସୂଚନା ଥିଲା, ଆମେ ତାଙ୍କୁ କହିଛେ ଯେ ଯାହା ନୀତିକାନ୍ତିକୁ ଦେଖିକିରି ଏଥର ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡୁଛି, ତେଣୁ ଆମ ପାଖରେ ଯେଉଁ ସମୟ ଅଛି, ଚନ୍ଦନ ଯାତ୍ରା ସମୟରେ କୋଉ ସମୟରେ ଆମେ କରିପାରିବୁ, ତା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଭିତର ଚନ୍ଦନ ସମୟରେ ବା ଆଲଟ ଲାଗି ପର୍ଯ୍ୟାୟ ସରିଲା ପରେ କୋଉ ସମୟରେ ଆମେ ଯାହା ବି ସମୟ ମିଳିବ, ତାକୁ ଉପଯୋଗ କରିବା ପାଇଁ ଚେଷ୍ଟା କରିବୁ।
ପ୍ରକ୍ରିୟା ଚାଲିଥିଲା। ଗଣତି ପ୍ରକ୍ରିୟାଟା ଏ ପ୍ରକ୍ରିୟାର ଅଂଶ ବିଶେଷ। ଆମେ ସମସ୍ତ ପ୍ରକ୍ରିୟା ପୂର୍ବରୁ ସାରି ଭଗବାନଙ୍କ ଆଶୀର୍ବାଦରେ ମରାମତି କାମ ମଧ୍ୟ ସରିଗଲା। ମରାମତି ନ ହେଇଥିଲେ ହୁଏତ ଗଣତି ମଣତି ସମ୍ଭବ ନଥିଲା, କିମ୍ବା ଗଣତି ମଣତି ପରେ ଯଦି ସେ ଘର ଭାଙ୍ଗିଥାନ୍ତା, ତାହେଲେ ଆମ ସୁରକ୍ଷିତ ହେଇଥାନ୍ତା। ତେଣୁ ଭଗବାନଙ୍କ ଆଶୀର୍ବାଦରେ ଆମେ ମରାମତି କାମ ସାରିଲୁ, ପୁନଃସ୍ଥାପିତ ମଧ୍ୟ କଲୁ। ଆଜି ସେ ସୁଦିନ ଆସିଛି। ଆମେ ଭିତରେ ପ୍ରାୟ 2 ମାସ ହେଲା ସମସ୍ତେ ପରିଶ୍ରମ କରୁଛୁ, ମନ୍ଦିର କର୍ତ୍ତୃପକ୍ଷ ଏବଂ ଆମେ ହାଇ ଲେଭେଲ କମିଟି ସମସ୍ତଙ୍କ ଉଦ୍ୟମରେ, ସମସ୍ତ ସେବକ ଭାଇମାନଙ୍କର ଉଦ୍ୟମରେ ଆମେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଯିବା ପାଇଁ ଫାଇନାଲ ଷ୍ଟେଜ୍, ଆମର ଯେଉଁଟା ଗଣତିର ଆବଶ୍ୟକତା ଇନଭେଣ୍ଟାରାଇଜେସନ ପାଇଁ ସରକାର ଉପଲବ୍ଧି କରିଥିଲେ ଏବଂ ପ୍ରତିଜ୍ଞା କରିଥିଲେ ଯେ ଆମେ ଏଇ ସମୟରେ କରିବୁ, ସେ ଷ୍ଟେଜରେ ଆସି ପହଞ୍ଚିଛେ। ବର୍ତ୍ତମାନ ତ ମୁଖ୍ୟ ପ୍ରଶାସକ ପାଢ଼ୀ ମହାଶୟ ସମସ୍ତ ବିବରଣୀ ରଖିଛନ୍ତି। ମୁଁ ଏଇଠି ଗୋଟିଏ କଥା କହିବି ଯେ ଆମେ ଏ ପ୍ରକ୍ରିୟାରେ ମୁଖ୍ୟତଃ ଯାତ୍ରୀଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ସେ ଦିଗଟାକୁ ଜଗିଛୁ ଏବଂ ଆମର ନୀତି କର୍ମରେ ମଧ୍ୟ ଯେମିତି କୌଣସି ପ୍ରକାର ଅବହେଳା ହେବ ନାହିଁ। ଯାତ୍ରୀ ଗଣତି ପ୍ରତିମା ତାଙ୍କ ନୀତି କର୍ମ ସମ୍ପୂର୍ଣ୍ଣତା ଯେମିତି ହେବା କଥା ସେମିତି ହେବ। ଯାତ୍ରୀଙ୍କୁ ବାହାର କାଠି ଦର୍ଶନର ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଇଛି। ତେଣୁ ଏଠି ଆଶା କରିବି ଯେ ଯାତ୍ରୀ ମଧ୍ୟ ଆମକୁ ସେହି ସମୟରେ ସହଯୋଗ କରିବେ। ଯଦି ଯାତ୍ରୀ କମ୍ ସଂଖ୍ୟାରେ ଆସିବେ, ଉଚିତ ହେବ, ଆମେ ସମ୍ପୂର୍ଣ୍ଣ ଭାବରେ ଏବଂ ନିଶ୍ଚିତ ଭାବରେ ସମସ୍ତ ମନୋଯୋଗରେ ଆମେ କାମ କରିପାରିବା। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ସହଯୋଗ କରିବି। ସେମାନଙ୍କର ସହଯୋଗ ବିନା ଆମେ ଏତେ ବାଟ ଆସିପାରିନଥାନ୍ତୁ। ସେମାନଙ୍କ ସହଯୋଗ ମଧ୍ୟ ଏଥିରେ ବହୁତ ଭାବରେ ରହିଛି ଏବଂ ପ୍ରକୃତ ତଥ୍ୟ ଦିଆହେଇ ଲୋକଙ୍କ ମନରେ ଯେମିତି କୌଣସି ପ୍ରକାର ସନ୍ଦେହର ସୃଷ୍ଟି ନ କରାଯାଏ, ଆମକୁ ଏ କାର୍ଯ୍ୟରେ ଯାତ୍ରୀ, ତୀର୍ଥ, ଭକ୍ତି, ଭଗବାନଙ୍କର ଭକ୍ତ ଏବଂ ଆମ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆମକୁ ଏଥିରେ ସହଯୋଗ କରିବେ ବୋଲି।
ସାର୍, ପ୍ରତ୍ୟେକ ଦିନ ଗଣତି ମଣତିର ସୂଚନା ଗଣମାଧ୍ୟମକୁ ଦିଆଯିବ, ସେମିତି କିଛି ବ୍ୟବସ୍ଥା?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ଯୋଉ ଗଣତି ମଣତି ସରିଲା ପରେ ପ୍ରକ୍ରିୟା କେତେ ଗଣତି ମଣତି ହେଲା, ମେଳ କଲା, ସେ ସୂଚନା ଦିଆଯିବ।
ନିଶ୍ଚିତ ନିଶ୍ଚିତ। ଶୁଣନ୍ତୁ, ଆମେ ତ ଯୋଉ ଦିନ ଯାହା ଆମର କାର୍ଯ୍ୟକ୍ରମ ହେଉଛି, ଆଜି ପର୍ଯ୍ୟନ୍ତ ସେ ପର୍ଯ୍ୟାୟ ଚାଲୁ ରହିଛି ଏବଂ ଆମେ ଯୋଉ ଦିନ ବି ଆମର ଗଣତି ମଣତି ହବ, ସେଇଦିନ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ ସରିଲା ପରେ ପ୍ରେସ୍।
ସାର୍, ଆଜିର ନିଷ୍ପତ୍ତି କୋଉ ସମୟରେ ଗଣତି ମଣତି ଆରମ୍ଭ ହେବ, ଗଣତିର ପ୍ରକ୍ରିୟା ଆରମ୍ଭ ହେବ ଏବଂ କେତେ ସମୟ ଧରି ଏବଂ କେତେବେଳେ ବନ୍ଦ ରହିବ, ଯାହାଫଳରେ ସକାଳ ଧୂପ ମଧ୍ୟ ସଠିକ ଭାବେ ହେଇପାରିବ, କେତେ ସମୟରୁ ଆରମ୍ଭ ହେବ?
ଆଜିର ନିଷ୍ପତ୍ତି ଆମ ପାଖରେ 25 ତାରିଖର ଉପଲବ୍ଧି ଅଛି। 25 ମାର୍ଚ୍ଚ ଦିନ ଆମେ କାମ ଆରମ୍ଭ କରୁଛେ। ସେଇ ଦିନର ଶୁଭ ମୁହୂର୍ତ୍ତ ବାହାର କରାହେଇସାରିଛି। ଆଗାମୀ ଦିନ ତ ନୂଆ କ୍ୟାଲେଣ୍ଡର ହିଜିରକୁ ପଳେଇବ। ନୂଆ ହିଜିରି ବର୍ଷ ହେଲା, ଆମର ବୈଶାଖ ପୂର୍ଣ୍ଣିମାରେ ଆମର ଓଡ଼ିଆ ପାଞ୍ଜି ଆରମ୍ଭ ହେବ।
26 ତାରିଖ, 27 ତାରିଖ କେତେବେଳେ କରାଯିବ?
ଏ ଯୋଉ 25 ତାରିଖ ନାଇଁ, 25 ତାରିଖଟା ବର୍ତ୍ତମାନ ହେଇଛି।
26ରେ କେତେବେଳେ ଖୋଲାଯିବ?
ନାଇଁ, 26ର ହେଇନାହିଁ, 26 ତାରିଖ ହେଇପାରିବ ନାହିଁ, ଠାକୁରଙ୍କ ନୀତିକାନ୍ତି ଅଛି। 25 ପରେ ଆମକୁ ଯାହା ସୂଚନା ମିଳିଛି, 6 ତାରିଖ ପୁଣି ଗଣତି ହବ।
ପରବର୍ତ୍ତୀ ଯାହା ସୂଚନା ଦିଆହବ। ଯେବେ ହବ ସୂଚନା ଦିଆହବ।
ମାନେ ଏପ୍ରିଲ 6ରେ।
6 ଏପ୍ରିଲରେ ଦ୍ୱିତୀୟ ଗଣତି ମଣତି ହବ।
ଆଜ୍ଞା, ଠିକ୍ ଅଛି।
ଦ୍ୱିତୀୟ ଦିନ।
ଏବଂ ଆପଣ ଯୋଉ ପର୍ଯ୍ୟାୟ କଲେ, ଆମେ ନିଶ୍ଚିତ ଭାବରେ 1:25, 1:25।
ଆଜ୍ଞା। Thank you sir.
ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବୁ 12ଟା 9 ସୁଦ୍ଧା କାର୍ଯ୍ୟ ଆରମ୍ଭ କରିବୁ। ପହଞ୍ଚିବାକୁ ଅନ୍ତତଃ ଆମର ରତ୍ନଭଣ୍ଡାର ଦୁଆର ପାଖରେ 12ଟା 9 ସୁଦ୍ଧା ପହଞ୍ଚି ଆମ କାର୍ଯ୍ୟ ଆରମ୍ଭ କରିବୁ। ଆମେ ଆଶା ରଖୁଛୁ, ଯେଉଁଦିନ କାର୍ଯ୍ୟ ହେବ ସେଦିନ 4-5 ଘଣ୍ଟା କରିବୁ। ଯଦି ଆମକୁ ସେବକ ଭାଇମାନେ ଆହୁରି ଅଧିକା ସମୟ ଦେବେ, ଆମେ ଅଧିକା କାମ କରିବା ପାଇଁ।
ଆଜ୍ଞା।
ଜଣେ ଜ୍ୟୋତିର୍ବିଦ କହୁଛନ୍ତି କଣ ସେଦିନଟା ଶୁଭ ନାହିଁ।
ଆଜ୍ଞା, ମାହେନ୍ଦ୍ର ବେଳା ଯୋଉ ନିର୍ଦ୍ଧାରିତ ହେଇଛି।
ମାହେନ୍ଦ୍ର ବେଳା ବା ନାହିଁ ଏ କଥା କହୁଛନ୍ତି।
12 ଲୋକରେ 12 ମତ ହବ, ଆମେ 11 ମତ ଧରି ଚାଲୁଛୁ। 12 ମତକୁ ଆମେ ଅବହେଳା କରିଦେଇପାରିବୁ।
ନାଇଁ, ସେ ଜ୍ୟୋତିର୍ବିଦ କହୁଛନ୍ତି ଯେ ପାଞ୍ଜିରେ ଉଲ୍ଲେଖ ରହିଛି।
ଆପଣ କଣ ଭାବୁଛନ୍ତି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ଆମ ହାତରେ ଅଛି? ଇଏ ସେଇ ପ୍ରଭୁଙ୍କ ହାତରେ ଅଛି, ସେଇ ଜଗନ୍ନାଥଙ୍କ ହାତରେ ଅଛି। ମଣିଷ କିଏ ସ୍ଥିର କରିବା ସିଏ ଆଜ୍ଞା କହୁଛନ୍ତି, ତାଙ୍କର ମତ ହେଇଥାଇପାରେ, କିନ୍ତୁ ସେଟା ଆମର ମଧ୍ୟ ଏଠି ଆମର ମଧ୍ୟ ଏଠି ସେବକ ଭାଇମାନେ
ସେ କହୁଛନ୍ତି ମାହେନ୍ଦ୍ର ବେଳା ସେଦିନ ନାହିଁ।
ସାର୍, ସାର୍।
ଅଛନ୍ତି, ସେମାନେ ମଧ୍ୟ ସେ ତିଥି ନୀତିକାନ୍ତି ବିଷୟରେ ଅବଗତ ଅଛନ୍ତି। ତେଣୁ।
ଆମେ ଯେଉଁ ତାରିଖ ବାହାର କରୁଛୁ, ଆମେ ସେ ତାରିଖ ନିଶ୍ଚିତ ଅଛୁ, ସେଦିନ ଶୁଭ ଦିନ। ତେଣୁ ଆମେ ସେଇଦିନ ହିଁ କାର୍ଯ୍ୟ ଆରମ୍ଭ କରିବୁ। ଭକ୍ତଙ୍କୁ, ଜଗନ୍ନାଥଙ୍କ ଭକ୍ତଙ୍କୁ ସେଇ ତାରିଖ ବିଷୟରେ ଆପଣମାନେ ଅବଗତ କରିବେ।
ଆଜ୍ଞା, sir, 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 sir.
ଦୁଇ।